ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଏବଂ ବେଲ୍ ଘଣ୍ଟିରେ କ୍ଲିକ୍ କରି ନିଅନ୍ତୁ ଆମ ତରଫରୁ ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ଜୟପୁର ଜଗଧାତ୍ରୀପୁର ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପରିସର ଭିତରେ ମଦ କାଞ୍ଚ ପଡ଼ି ରହିଥିବା ଦେଖିବାକୁ ମିଳିଅଛି। କିଏ କେଉଁ ପରିସ୍ଥିତିରେ ଏହିସବୁ ମେଡ଼ିକାଲ ଭିତରେ ମଦ କାଞ୍ଚ ପକାଇଛି, ତାହା ଜଣାପଡ଼ିନାହିଁ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଡାକ୍ତରଖାନା ଭିତରେ ପ୍ରତିଦିନ ହଜାର ହଜାର ଲୋକ ଚିକିତ୍ସା ପାଇଁ ଆସିଥାନ୍ତି। ଏହି ଭିଡ଼ିଓଟି ସାମାଜିକ ଗଣମାଧ୍ୟମରେ ମଧ୍ୟ ଭାଇରାଲ ହୋଇଛି। ତେବେ ଏହି ମେଡ଼ିକାଲରେ ଅସାମାଜିକ ଲୋକଙ୍କ ପ୍ରାଦୁର୍ଭାବ ବଢ଼ି ଚାଲିଥିବା ବେଳେ, ଯେହେତୁ ଏହି ସହରାଞ୍ଚଳ ମେଡ଼ିକାଲଟି ସକାଳ 8ଟାରୁ 11ଟା ଏବଂ ସନ୍ଧ୍ୟାରେ 5ଟାରୁ 8ଟା ଯାଏଁ ଖୋଲା ରହୁଥିବା ବେଳେ, 7ଟା ପରେ ମେଡ଼ିକାଲ ପରିସର ବନ୍ଦ ହେଉଥିବା ବେଳେ, 8ଟା ପରେ ଅସାମାଜିକ ଲୋକଙ୍କ ଆଡ୍ଡା ଜମୁଛି ମେଡ଼ିକାଲ ପରିସରରେ ଓ ମଦ ପିଇବା ସହ ଅସାମାଜିକ କାର୍ଯ୍ୟକଳାପ ମଧ୍ୟ ବଢ଼ୁଛି। ତେବେ ଏହାକୁ ରୋକିବାକୁ ପୋଲିସ ପେଟ୍ରୋଲିଂ ଅଭାବରୁ ସବୁ ଏମିତି ହେଉଛି ବୋଲି ଲୋକେ ଅଭିଯୋଗ କରିଛନ୍ତି।